ଜୟ ଜଗନ୍ନାଥ, ଜୟ ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମ ଗାଁରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଥିରେ ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ, 8 ଗୋଟି ଟିମ୍ ଖେଳିବେ। ଏଣ୍ଟ୍ରି ଫି ଅଛି 1000 ଟଙ୍କା, ଫାର୍ଷ୍ଟ ପ୍ରାଇଜ୍ ଅଛି 6000, ସେକେଣ୍ଡ ପ୍ରାଇଜ୍ ଅଛି 4000। ଏବେ ତ ସକାଳ ହେଇଛି, ଆମେ ଆସିଛୁ ପଡ଼ିଆରେ, ଆହୁରି କିଛି ବାକି ରହିଯାଇଛି। ଟେଣ୍ଟ ଫେଣ୍ଟ କିଛି ବାନ୍ଧା ହେଇନି, ଏଠି ଟେଣ୍ଟ ବାନ୍ଧା ହେବ। ଆଉ ଟେଣ୍ଟ ସାଇଡ଼୍ଟା, ଯେଉଁଠି ଟେଣ୍ଟ ବନ୍ଧା ହେବ ତା ସାଇଡ଼୍ଟା ଟିକେ ସଫା କରାହେଉଛି, ସଫା କରିଦେବା। ମ୍ୟାନେଜର ଏଠି ଠିଆ ହେଇଛନ୍ତି, ବିକାଶ ଭାଇ। ବିକାଶ ଭାଇ, ଟିକେ କ୍ୟାମେରା ଧର, ଆମେ ଟିକେ ସଫା କରିଦିଏ। ଆଣିଦେବା ଏଗୁଡ଼ା। ସେ ପତାକା ଗୁଡ଼ା ଥିଲା ହେଲା, ମୁଇଁ କହି ମୋର ଆଉ ତ ଫୁଟବଲ ପତାକା ବୋଲି ମୋର ଖ୍ୟାଲ ନାହିଁ। ଆଉ ସାଙ୍ଗମାନେ, ଆମେ ଟିକେ ସଫା କରିଦେଉଛୁ। ଅନ୍ୟ ପିଲାମାନେ ଯାଇଛନ୍ତି ମାଇକ୍ ଆଣିବା ପାଇଁ, ବାଉଁଶ ଆହୁରି ଆଣା ହେଲେ ଟେଣ୍ଟ ଗୋଡ଼ା ହେବ, ଟେଣ୍ଟ ମରା ହେବ, ଖେଳ ହେବ 11ଟା 11:30 ବେଳକୁ ଖେଳ ଷ୍ଟାର୍ଟ ହେଇଯିବ। କାମ କିଛି ନାହିଁ, ସରିଯିବ, ସଫା କରିଦେବା ଜଷ୍ଟ ଟିକେ। ଆଉ
ଆଜି ଆମ ଏ ପଡ଼ିଆରେ ଖେଳ ହେବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଏଇଠି କାମ ଚାଲିଛି, ଟେଣ୍ଟ ବାନ୍ଧୁଛନ୍ତି ଆମ ମାଲିକ ଏଇଠି ଗାତ ଖୋଳୁଛନ୍ତି। ଏଇଠି ଟିକେ ବନାନ୍ତୁ ଏପଟେ।
ଆମର କାମ ହେଇନଥିଲା ବାହାଘର ବେଳେ ବାଉଁଶ କହୁଛି, ବାଇଗଣ ଗଛ ରୁଆ ଚାଲିଛି।
ଖେଳର ମାଲିକ ଏଇଠି ବର୍ତ୍ତମାନ ସେଇଠି ଆମର ଅଛନ୍ତି ଗାଁର ମଣ୍ଡି। ଏଇଠି ଆମ ଷ୍ଟାର ପ୍ଲେୟାର ବବୁଲୁ ପାତ୍ର। ଏଇଠୁ ଆମର ଟିକେ ହିଷ୍ଟ୍ରିଆ ଗୁଣ ଅଛି ଏଇ ପିଲାର।
ଏବେ 2 ନମ୍ବର ଖେଳ ଚାଲିଛି, ୟା ପରେ ଆମର ଖେଳ ଅଛି। ଆମ ପିଲାମାନେ ବାହାରୁଛନ୍ତି ଏଠି, ଆମର ସବୁ ନୂଆ ନୂଆ ପିଲା। ଫାର୍ଷ୍ଟ ଟାଇମ୍ ମୁଁ ପଡ଼ିଆକୁ ଆଜି ଢୁକିବି, ମଜା ମଜା ଆସିବ ମଜା। ଆମର ପିଲା ହଉନାହାନ୍ତି, ମୋତେ ଖେଳିବା ପାଇଁ କହୁଛନ୍ତି, ମୁଁ ଢୁକିବି ବୁଟ୍ ପିନ୍ଧିକି, ଯାହାର ହେଲେ ବୁଟ୍ ପିନ୍ଧିଦେବି। ଏଇଠି ଖେଳ ଚାଲିଛି, ଆମର ଥାର୍ଡ ରାଉଣ୍ଡରେ ଅଛି, ୟା ପରେ ଖେଳିବା ଆମେ। ସାଙ୍ଗମାନେ, ଏବେ ସେକେଣ୍ଡ ଖେଳ ଚାଲିଛି, 2 ନମ୍ବର ଖେଳ। ୟା ପରେ ଆମର ଖେଳ ଅଛି। ମୁଁ ରେଡ଼ି ହେଇଗଲିଣି ପୁରା ପିନ୍ଧି ପୁନ୍ଧାକି, ଆମ ପିଲାମାନେ ଏଠି ରେଡ଼ି ହେଉଛନ୍ତି। ମୁଁ ତ କେବେ ବି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳି ନାହିଁ, ଆଜି ଆମର ପିଲା ହଉନାହାନ୍ତି ବୋଲି ମୋତେ ଡାକୁଛନ୍ତି ଆଉ ଖେଳିବା ପାଇଁ। ମୋ ଦ୍ୱାରା ମୁଁ ପୁରା ଫୁଟବଲ କେବେ ଖେଳେନି, ମୁଁ ପୁରା ନୁବୁଡ଼ା ଫୁଟବଲରେ। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବି, ବହୁତ ଖୁସି ଲାଗୁଛି। ଯାହା ହଉ ଗାଁ ଟୁର୍ଣ୍ଣାମେଣ୍ଟ ବୋଲି ଖେଳି ଦେଉଛି। ଆମ ଷ୍ଟାର ପ୍ଲେୟାର ଭୁଣ୍ଡୁ ଭାଇ ଏପଟେ ସବୁ ରେଡ଼ି ହେଉଛନ୍ତି। ଇଏ ଆମର କ୍ୟାପ୍ଟେନ୍। ନାଇଁ, ତୁଇ କ୍ୟାପ୍ଟେନ୍। ଆମର ଷ୍ଟାର ପ୍ଲେୟାର ଗଗନ। ସେଠି ଖେଳ ସରିଯାଇଛି, ଏବେ ଆମର ଖେଳ। ସାଙ୍ଗମାନେ ସହିତ ଆମର ଖେଳ ସରିଯାଇଛି, ଆମେ ହାରିଯାଇଛୁ, ଦୁଇ ଦୁଇଟି ଗୋଲ ଖାଇକି ହାରିଯାଇଛୁ। ଆମର ଇଏ ଗୋଟେ ଗୋଲ ମିସ୍ କରିଦେଲା, ଇଏ ବଢ଼ିଆ ଖେଳିଥିଲା, ଇଏ ଗୋଟେ ଗୋଲ ମିସ୍ କରିଦେଲା। ଆଉ ମୁଁ ତ ଛାଡ଼, ମୁଁ ତ କହୁଛି ମୁଁ ଖେଳେନି, ଆଜି ଫାର୍ଷ୍ଟ ଟାଇମ୍ ଆମର ପିଲା ହଉନାହାନ୍ତି ବୋଲି ଢୁକି ଯାଇଥିଲି। ଦର୍ଶକମାନେ ପାଖରୁ ଯାହା ଗାଳି ଶୁଣିବା କଥା, ଆଉ ନୁବଡ଼ା ଭଳିଆ ଆମେ ଖେଳୁଥିଲୁ। ଆମର କିଛି ନୂଆ ପ୍ଲେୟାର ସବୁ ଢୁକିଥିଲେ, ମୁଁ ଗୋଟେ ନୂଆ ପ୍ଲେୟାର, ମୁଁ ଟୋଟାଲି ଖେଳେନି, ଆଜି ଫାର୍ଷ୍ଟ ଟାଇମ୍ ଢୁକି ଯାଇଥିଲି ଟୁର୍ଣ୍ଣାମେଣ୍ଟରେ।
ଜାରି ରହିଛି। ତା ସହିତ ଛଡ଼େଇ ଯାଉଛନ୍ତି ବାହାରୁ ଦଳର ଖେଳାଳି ଅତି ସୁନ୍ଦର ଭାବରେ ସ୍କିଲ୍ ମାଧ୍ୟମରେ ପାସ୍ ମାରି ନିଜର ସାଥୀ ଖେଳାଳିକୁ ଜଣାଇବାକୁ ବଲକୁ ଆଉଟ୍ ଲାଇନ୍ ପାର କଲେ। ଅତି ସୁନ୍ଦର ଭାବରେ ବଲକୁ ନେଇ ଚାଲିଛନ୍ତି। ଅତି ସୁନ୍ଦର କିକ୍। ଓହୋ, ଏ ଗୋଲ ହେବାର ସମ୍ଭାବନା, କିନ୍ତୁ ଡିଫେଣ୍ଡର ବଲଟିକୁ ଉଠାଇ ମାରିଦେଇଛନ୍ତି। ତଥାପି ବଲ୍ ଅଛି। ଅତି ସୁନ୍ଦର କିକ୍।
ଜିତିଗଲେ ସାଙ୍ଗମାନେ। ସେମିଫାଇନାଲ ମ୍ୟାଚ୍ ସରିଲା, ସେକେଣ୍ଡ ସେମିଫାଇନାଲ ଗୁଇରାଡି ଫାଇନାଲକୁ ଉଠିଗଲେ। ପ୍ରଥମ ଫାଇନାଲ ଉଠିଥିଲେ ଜୁନିୟର ଏଫସି ଚର୍ଦା, ସେକେଣ୍ଡ ଫାଇନାଲ ଉଠିଲେ ଗୁଇରାଡି। ଦେଖନ୍ତୁ ଏଇ ଟିମ୍, ଏଇ ଯେ ଯାଉଛନ୍ତି, ଏମାନେ ଫାଇନାଲ ଉଠିଛନ୍ତି। ପ୍ରଥମ ଫାଇନାଲ ଉଠିଛନ୍ତି ଜୁନିୟର ଏଫସି ଚର୍ଦା। ଏବେ ଫାଇନାଲ ଖେଳ ହବ। ଟାଇମ୍ ବହୁତ ଅଛି, କିନ୍ତୁ ମେଘୁଆ କରିଛି ବୋଲି ଟିକେ ପାଗ ଅନ୍ଧାରିଆ ଅନ୍ଧାର ଦେଖାଯାଉଛି। 4:30, 4:30 ହେଇଛି ଟାଇମ୍। ପିଲାମାନେ, ଖେଳ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଦୀପଙ୍କର ମଢେଇ।
ଅଛନ୍ତି ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲା ପରେ ତାଙ୍କର ହାତ ମିଳାଇବା ସହିତ ଏ ଖେଳ ମଧ୍ୟ ଆରମ୍ଭ ହୋଇଯିବ, ଯାହାକି ଏ ୱାନ୍ ଡେ ମ୍ୟାଚ୍ର ଫାଇନାଲ ମ୍ୟାଚ୍ ହେବାକୁ ଯାଉଅଛି ଦୁଇ ଦଳ ମଧ୍ୟରେ, Charda FC versus Chrome FC Gurudih. Charda FC versus Chrome FC Gurudih. अभी तक ये हमारे अतिथि के ग्राउंड में जो मौजूद है, वो अभी खिलाड़ी को किक करेंगे मिस्टर चंदन चौधरी। ये अभी फुटबॉल के किक करके स्वागत का सिग्नल देते हुए फाइनल मैच को। अभी ये फुटबॉल।
ଏବେ ଆମର ଫାଇନାଲ ମ୍ୟାଚ୍ ଚାଲିବ। ଆଜିର ୱାନ୍ ଡେ ଖେଳର ପ୍ରଥମ ଫାଇନାଲିଷ୍ଟ ଉଠିଥିଲେ ଜୁନିୟର ଏଫସି ଚର୍ଦା ଏବଂ ସେକେଣ୍ଡରେ ଉଠିଛନ୍ତି କ'ଣ କ୍ରୋମ୍ ଏଫସି ଗୁଇରାଡି। ଏବେ ଫାଇନାଲ ମ୍ୟାଚ୍ ଆଜ୍ଞା। ଆମ ପ୍ଲେୟାର ମାନେ ସବୁ, ଆଜି ତ ଆମେ ହାରିଗଲୁ। ସେମାନେ ଫାଇନାଲ ଖେଳର ପେନାଲ୍ଟି ବର୍ତ୍ତମାନ ହବ। ଫାଇନାଲ ଖେଳ ସରିଯାଇଛି, କେହି କାହାରି ଗୋଲ ଦେଇପାରୁନାହାନ୍ତି, ପେନାଲ୍ଟି ହେଉଛି। ଏଇଠି ଦେଖନ୍ତୁ, ଲୋକମାନେ ସବୁ ପଶି ଆସିଛନ୍ତି, ଦର୍ଶକ ବନ୍ଧୁମାନେ। ଏଇଠି ପେନାଲ୍ଟି ହେଉଛି। ଆଜିର ଖେଳ ସରିଯାଇଛି। ପେନାଲ୍ଟି କିକ୍ ଆଉଟ୍ରେ ଗୁରୁଡି ନା କ'ଣ ଟିମ୍ର ନାଁଟା ଠିକ୍ ସମୟରେ ମନେ ପଡ଼ୁନି, ଚାମ୍ପିୟନ ହେଇଯାଇଛନ୍ତି। Charda FC runners up. First prize ଥିଲା 6000 ଟଙ୍କା, ସେକେଣ୍ଡ ପ୍ରାଇଜ୍ 4000 ଟଙ୍କା। ଆଜିଠୁ ଆମ ଗାଁରେ ଯାତ୍ରା ହେବ 2 ଦିନ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଯାତ୍ରା ଟିକେ ଲେଟ୍ରେ ଆରମ୍ଭ ହେଉଛି। ଆଜି ଆଉ କାଲି ହେବ 9-10। ଯାତ୍ରା ଦେଖିବା ଆଜି ରାତିରେ।